ମୁଁ ଘରେ ନଥିବା ବେଳେ ମୋ ଘରେ ଯାଇକି ଏମାନେ, ମୋ ସ୍ତ୍ରୀ ମୋ ପୁଅ ଥିଲେ, ସେମାନଙ୍କୁ ଯାଇକି ହ୍ୟାକଲିଂ କରିଛନ୍ତି, ଘର ଦ୍ୱାର ଭାଙ୍ଗିଛନ୍ତି, ଗାଡ଼ି ଗୋଟେ ଭାଙ୍ଗିଛନ୍ତି। ତାଙ୍କୁ କହିଛନ୍ତି ଯେ ତୋ ସ୍ୱାମୀ ଆସିନେ ତାକୁ ଆମେ ମାରିଦେବୁ। ମୁଁ ଯାଇକି ପହଞ୍ଚିଲା ବେଳକୁ ଏସବୁ କାମ କରିକି ପଳେଇ ଯାଇଛନ୍ତି। ଇଏ ଆକ୍ରୋଶରେ ମୁଁ କିଛି ଜାଣେନି। ମୁଁ ଯେତେବେଳେ ପ୍ରାର୍ଥୀ ହେନି, ମୋତେ ଉପରୁ ପ୍ରେସର ହେଉଥିଲା ଯେ ତୁମେ ପ୍ରାର୍ଥୀ ହୁଅ ନାହିଁ। 2-3 ଜାଗାରୁ ପ୍ରସ୍ତାବ ଆସିଥିଲା ନା ତୁମେ ପ୍ରାର୍ଥୀ ହୁଅ ନାହିଁ। ପ୍ରାର୍ଥୀ ହେଇସାରିଲା ପରେ ମୁଁ ଯେତେବେଳେ ଗାଁକୁ ଯାଏ, ମୋତେ କିଛି କିଛି ଲୋକ ବିରୋଧ କରନ୍ତି। ସେଇ ବିରୋଧରେ ମୁଁ ଭାବୁଛି ଏଇଟା ହେଇଥିବ ପ୍ରାୟ। ହଁ, ଏଇଟା ନିଶ୍ଚିତ ରାଜନୀତି ହିଂସାରୁ ହେଇଥିବ।
ରାତି 11ଟା ବେଳେ ଏ ଇଲେକ୍ସନ ଦୃଷ୍ଟିରୁ ଆଖି ଆଗରେ ରଖିକି ଗଣ୍ଡଗୋଳଟା ଇଲେକ୍ସନ ସକାଶେ ହେଇଛି। 200 ଲୋକ ଆସିଥିଲେ। 200 ଲୋକ ପ୍ରଥମେ ମଣିଭଦ୍ର ବିଶ୍ୱାଳ ସ୍ୱାଧୀନତା ସଂଗ୍ରାମୀର ଘର ଭାଙ୍ଗିଛନ୍ତି, ତାଙ୍କ ସମାଧି ପୀଠ ବି ଭାଙ୍ଗିଛନ୍ତି, ତାଙ୍କ ମୂର୍ତ୍ତି ବି ଭାଙ୍ଗିଛନ୍ତି, ଆଉ ଘର ବି ଭାଙ୍ଗିଛନ୍ତି। ଆମର ଯେଉଁ ହେଉଛି ଛିଡ଼ା ହେଇଛି କଂଗ୍ରେସରୁ ହେଉଛି ସେ ୱାର୍ଡ଼ ମେମ୍ବର 4 ନମ୍ବର ୱାର୍ଡ଼ର, ତାଙ୍କରି ଘର ଭଡ଼ା ଘରଟାକୁ ଭାଙ୍ଗିଛନ୍ତି। ସେ ନିଜ ଘର ତିଆରି ହେଉଛି ଆଉ ସେ ଭଡ଼ା ଘର ଥିଲା, ସେ ଭଡ଼ା ଘରକୁ ଭାଙ୍ଗି ଦେଇଛନ୍ତି। ଭଙ୍ଗାରୁଜା କରିଛନ୍ତି, ଏଜବେଷ୍ଟ ଭାଙ୍ଗିଛନ୍ତି। ଆଉ ତାଙ୍କର ଗୋଟେ ଖୁଣ୍ଟ ରହୁଛି, ଗାଈ କ୍ଷୀର ଯେଉଁ ଦୁଆଁ ହୁଏ ଯେଉଁ, ସେ ଖୁଣ୍ଟଟାକୁ ଭାଙ୍ଗିଛନ୍ତି, ତାଙ୍କ ଗାଡ଼ି ଭାଙ୍ଗିଛନ୍ତି, ମୋବାଇଲ ନେଇଛନ୍ତି, ଏଇ ପ୍ରକାର ସବୁ ନେଇଛନ୍ତି।